ଗତ 21/7/2024 ତାରିଖ ରବିବାର ଦିନ ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି। ଆଷାଢ଼ ପୂର୍ଣ୍ଣିମା ତଥା ଧର୍ମଚକ୍ର ପ୍ରବର୍ତ୍ତନ ଦିବସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏସ୍ସି ଏସ୍ଟି କର୍ମଚାରୀ ସଂଘର ସଭାପତି ତଥା ପୂର୍ବତନ ବରିଷ୍ଠ ପ୍ରଶାସକ ଧନଞ୍ଜୟ ହେମ୍ବ୍ରମ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିଥିଲେ ଆରବିଏମ୍ ସଭାପତି ରାଜେନ୍ଦ୍ର ଭକ୍ତ। ବିଶିଷ୍ଟ ସମାଜସେବୀ, ଐତିହାସିକ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ବାସୁଦେବ ସୁନାନୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଓଡ଼ିଶା ପ୍ରଭାରୀ ନେପାଳେଶ୍ୱର ବୌଦ୍ଧ ଭନ୍ତେ ସୁମଙ୍ଗଳ ବୋଧି, ଓଡ଼ିଶା ମହିଳା ଶାଖାର ସଭାନେତ୍ରୀ କଳାବତୀ ନାୟକ, ଉପସଭାପତି ଇଷ୍ଟ ସଗରିଆ, କେନ୍ଦ୍ରାପଡ଼ା ଜିଲ୍ଲା ସଭାନେତ୍ରୀ ବିଳାସିନୀ ମଲ୍ଲିକ ମଞ୍ଚାସୀନ ଥିଲେ। ସଭାକୁ ପରିଚାଳନା କଲେ ରାଜ୍ୟ କୋଷାଧ୍ୟକ୍ଷ ଜଗଦୀଶ ଲୁହା। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ବିଶିଷ୍ଟ ସମାଜସେବୀ, ଓକିଲ, ସମାଜସେବୀମାନେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାକୁ ତଥା ଭାରତକୁ ପ୍ରବୁଦ୍ଧ ଭାରତ ବନାଇବାକୁ ସଂକଳ୍ପବଦ୍ଧ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ପଙ୍କଜ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।